ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଚୈତ୍ର ମାସ ପ୍ରଥମ ସୋମବାର। ତ ଆମେ ସକାଳୁ ସକାଳୁ ଉଠିକି ଭାବିଲୁ ଯେ କେଉଁଟାକୁ ପାଣି ଢାଳିବା ପାଇଁ ଯିବା। ତେଣୁ ଭାବି ଆମେ ଏବେ ପଞ୍ଚଲିଙ୍ଗେଶ୍ୱର ଯିବା ପାଣି ଢାଳିବା ପାଇଁ। ତ
ଫାଇନାଲି ଆମ ଗାଡ଼ି ଏବେ ଆସି ଚାଲିଛି। ତ ମୁଁ ଏବେ ଗାଡ଼ିକି ଉଠୁଛି। ତେଣୁ ଚାଲନ୍ତୁ ଯିବା ଏବେ।
ତ ଆଜି ଆମେ ବାହାରିଲୁ। ଏବେ ଗାଡ଼ିଟି ଷ୍ଟାର୍ଟ ହେଇନାହିଁ, ଷ୍ଟାର୍ଟ ହେବ। ସମସ୍ତେ ବସି ଯାଇଛନ୍ତି। ଏଇ ତ ବେଶୀ ରଙ୍ଗ ଦେଖୁଛି।
ତ ଦେଖିପାରୁଥିବେ, ଆମେ ଏବେ ପାଲିଆପୋଲ ପହଞ୍ଚିଲୁ। ଆହୁରି ଅନେକ ଦୂର ଅଛି। ତ ଦେଖିପାରୁଥିବେ ପାଲିଆପୋଲର ଭିଉଟି କେମିତି ସୁନ୍ଦର, ବହୁତ ସୁନ୍ଦର ଦିଶୁଛି। ତ ଦେଖନ୍ତୁ, ପାଲିଆପୋଲର ଭିଉ କିଛି ଏମିତି ଅଛି।
ଗୋଟେ ଗୀତ ବଜୁଛି, ଗୀତଟି କହିବ ସିଏ ଏବେ ନେଖା ଜାଣେନି। ଗୀତ ଆଇଲା, ଏଇ ଆସିଯାଇଛି। ସିଏ ଏବେ ଗୀତ ଭୋକ ନାଗିଗଲାନି, ମୋବାଇଲ ଚଲୁଛି।
ତ ଇଏ ହେଉଛି ମୋ କାକି। ତ ଆଉ ଜଣେ କାକି ଆଗରେ ବସିଛନ୍ତି, ଆଉ ଜଣେ କାକି ଏଠି ବସିଛନ୍ତି। ଇଏ ହେଉଛନ୍ତି ମୋ କାକି, ଇଏ ହେଉଛନ୍ତି ମୋ ମା। ଦେଖିପାରୁଥିବେ ମୋ ଭଉଣୀ କେମିତି ଖାଉଛି, ଯେମିତି ରାକ୍ଷସ ଯେମିତି ଖାଆନ୍ତି ସେଇଭଳିଆ ଖାଉଛି, ଯେମିତି ମାସେ ହେଲା ସିଏ ଖାଇନି।
ଉଠିଲୁ NH ଉପରକୁ।
ତ ଘର କତିରୁ ଆମେ ମାନେ ଫୁଲ ଆଣିବା ପାଇଁ ଭୁଲି ଯାଇଥିଲୁ, ତେଣୁ ଆମେ NHରୁ ଏବେ ଫୁଲ ନେବୁ। ତ ଆମେ ଏବେ ପଞ୍ଚଲିଙ୍ଗେଶ୍ୱର ପାଖାପାଖି ପହଞ୍ଚିଗଲୁଣୁ। ତ ଦେଖନ୍ତୁ କେମିତି ଭିଉ ଦିଶୁଛି, ପାହାଡ଼ଟି ମସ୍ତ ଦିଶୁଛି। ଏବେ ଦେଖିପାରୁଥିବେ, ଭାରି ସୁନ୍ଦର ଦିଶୁଛି ଏ ଜାଗାଟି।
ଆହୁରି ବହୁତ ମଜା, କାଉରି ଭାଇମାନେ ଯାଉଛନ୍ତି। ଏବେ ପଞ୍ଚଲିଙ୍ଗେଶ୍ୱର ପହଞ୍ଚି ଯାଇଛୁ। ଦେଖିପାରୁଥିବେ, କିଛି ଏଇଭଳିଆ ଭିଉ ଅଛି। ତାପରେ ଆମେ ପାଣି ଢାଳିବା ପାଇଁ ଯିବା। ପାଣି ସେଠୁ ଝରଣାରେ ନେଇକି ଢାଳିବା ପାଇଁ ଯିବା। ଏବେ ଚାଲିଛୁ।
ତ ଏଠାକାର ପ୍ରକୃତିର ପରିବେଶ ଭାରି ସୁନ୍ଦର ଦିଶୁଛି, ପାହାଡ଼ ଗୁଡ଼ାକ ଭାରି ଭଲ ଲାଗୁଛି। ତ ଚାଲନ୍ତୁ ଆଗକୁ ଯିବା। ତ ଦେଖିପାରୁଥିବେ, ପାହାଡ଼ଟି ଏତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏଠାକୁ ଆସନ୍ତୁ ବୁଲିବା ପାଇଁ ଏବଂ ମଜା ନିଅନ୍ତୁ। ତ ଆଗରେ ଗୋଟେ ଝରଣାରେ ଆମେ ପାଣି ବୁଡ଼ିକି ଚାଲନ୍ତୁ ବାବାଙ୍କ ମଥାରେ ପାଣି
ବହୁତ ଲୋକ ଦେଖୁଥିବେ ପାଣି ଢାଳିକି ଚାଲିଲେନି, କିନ୍ତୁ ଆମର ଏବେ ପାଣି ଢାଳିବା ପାଇଁ ଯାଉଛେ। ଭିଡ଼ ବି ହେଇଛି।
ତ ସାଇଡ଼ରେ କିଛି ଭୋଗ ଦୋକାନ ଅଛି।
ଦେଖିପାରୁଥିବେ, ଆମ ଘଟ ନେଇକି ମୋ କାକି ଏବେ ଚାଲିଛନ୍ତି। ଏଠି ସବୁ ନଡ଼ିଆ କଦଳୀ ବିକ୍ରି ହେଉଛି।
ତ ବହୁତ ଲୋକ ମଧ୍ୟ ପାଣି ଢାଳିବା ପାଇଁ ଆସୁଛନ୍ତି ଏବଂ ବହୁତ ଭିଡ଼ ବି ହେଇଛି। ତ ଚାଲନ୍ତୁ, ଆମେ ଏବେ ପହଞ୍ଚିଗଲେଣି, ଆଉ କମ୍ ଅଳ୍ପ ବାଟ ମଧ୍ୟ ଅଛି।
ଭିଡ଼ ବି ପ୍ରବଳ ହେଇଛି। ଏଇଭଳିଆ କିଛି ସାଇଡ଼ରେ ଦୋକାନ ଗୁଡ଼ାକ ଅଛି।
ତ ଏଠି ସାଇଡ଼ରେ କିଛି ଷ୍ଟେସନାରୀ ଦୋକାନ ଏବଂ ଭୋଗ ଦୋକାନ ଗୁଡ଼ିକ ଅଛି। ତ ଦେଖନ୍ତୁ, ଭିଡ଼ ବି ପ୍ରବଳ ହେଇଛି। ତ ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ଯେଉଁଠୁ ପାଣି ବୁଡ଼ିବା। ତ ଚାଲନ୍ତୁ, ଏବେ ଦେଖେଇମି ଆମେ କେଉଁଠୁ ପାଣି ବୁଡ଼ିବା, କ'ଣ କରିବୁ, ସବୁ ଭିଡ଼ିଓର ଡିଟେଲ୍ସ ଦେଖନ୍ତୁ। ତ ଏଠି ଏବେ ସିଡ଼ି ପାହାଚ ନାହିଁ, ଆମେ ଏବେ ଗଛ ଉପରେ ଦେଇକି ଓହ୍ଲିଲୁ। ତ ଚାଲନ୍ତୁ ଆସ୍ତେ ଆସ୍ତେ ଯିବା।
ଦେଖିପାରୁଥିବେ, ଏଇଭଳିଆ କିଛି ଅଛି।
ତ ଆମେ ବି ମଧ୍ୟ ସେମାନଙ୍କ ଭଳି ଆମେ ବି ଏମିତି ଗାଧିବୁ ଏବଂ ପୂଜା କରିବୁ, ପାଣି ନେଇକି ତାପରେ ଯିବୁ। ତ ଚାଲନ୍ତୁ, ଆମେ ଏବେ ସେଠି ଯିବା, ସେଠୁ ଆମେ ଗାଧିବା।
ଭିଉଟା କିନ୍ତୁ ଭାରି ଭଲ ଲାଗୁଛି, ପୁରା ନିରୀହ ପରିବେଶ। ଏଠି ସବୁ ପାଣି ନେଇକି ତାଙ୍କ ପୂଜା କରୁଛନ୍ତି। ପୂଜା ଏବେ ସରିଗଲାନି। ପାଣି ପଡୁଛନ୍ତି କେମିତିକା ଦେଖୁ ଦେଖିପାରୁଥିବେ। ଆମେ ଏବେ ଗାଧିବା ପାଇଁ ଯାଉଛୁ। ଦେଖିପାରୁଥିବେ, ଏଇଭଳିଆ କିଛି ଅଛି। ଖସରା ବି ବହୁତ ହେଇଛି। ଏଇଭଳିଆ କିଛି ଅଛି। ଏଇଭଳିଆ କଚଡ଼ା ଏଇ ସେଇଟା ଆମେ ପାଣି ବୁଡ଼ିବୁ।
ଫାଇନାଲି ମୁଁ ବି ଏଠି ଏବେ ପହଞ୍ଚିଗଲି। ତ ମୁଁ ବି ଏବେ ଗାଧିବି, ପାଣି ବୁଡ଼ିବି ଏବଂ ପୂଜା କରିବି। ତ ଚାଲନ୍ତୁ ଯିବା। ତ ଏବେ ବାଙ୍ଗୁରୁ ବୁଡ଼ିକି ପାଣି ଉଠୁଛି, ତାପରେ ମୁଁ ଯିବି। ତ ଚାଲନ୍ତୁ ଦେଖିବା। ତ ମୁଁ ଏବେ ପାଣି ଆଣିବା ପାଇଁ ଯାଇଛି। ପ୍ରଥମେ ବୁଡ଼ିବି, ତାପରେ ବୁଡ଼ିକି ପାଣି ଉଠିବି। ତ ଦେଖନ୍ତୁ। ତ ପାଣି ଉଠିକି ମୁଁ ଏବେ ରଖିବି ସେଠି ଠାକୁରଙ୍କ ପାଖରେ। ତ ସେଠି ଆମ ଘଟ ଏବେ ପୂଜା କରିବା।
ଏଠି ଆମ ପୂଜା ଚାଲିଛି।
ତ ମୁଁ ଏବେ ପାଣି ବୁଡ଼ିକି ଚାଲିଛି ବାବାଙ୍କ ପାଖକୁ। ତ ଚାଲନ୍ତୁ, ଏବେ ମୁଁ ଉପରକୁ ସିଡ଼ି ପାହାଚ ଚଢ଼ି ଚଢ଼ି ଚାଲିଛି, ଯିବା। ତ ଦେଖନ୍ତୁ, ପାହାଡ଼କୁ କାଟିକି କେତେ ସୁନ୍ଦର ସିଡ଼ି ପାହାଚ ବନାଯାଇଛି, ଭାରି ସୁନ୍ଦର ଦିଶୁଛି। ତ ଫାଇନାଲି ଆମେ ଏବେ ପୁରା ଉପରେ ପହଞ୍ଚି ଯାଇଛୁ। ତ ଏଠି ଦେଖିବାକୁ ମିଳୁଛି ବହୁତ ଲମ୍ବା ଧାଡ଼ି ଲାଇନ୍ ହେଇଛି। ତ ଆମେ ଏବେ ଲାଇନ୍ରେ ଠିଆ ହେଇଛୁ, ତାପରେ ଆମେ ଏବେ ପାଣି ନେଇକି ଯିବା। ତ ଖରା ମଧ୍ୟ ପ୍ରବଳ ହେଇଛି। ଦେଖନ୍ତୁ, ଏଇଭଳିଆ କିଛି ଭିଉ ଅଛି। ତ ଏଠି କିଛି ହନୁମାନ ଠାକୁରଙ୍କ ମୂର୍ତ୍ତି ଅଛି, ଦେଖନ୍ତୁ।
ଏଠି ପାଣି ଢାଳା ହଉଥିଲା। ଏଠି ପାଣି ଢାଳି ସାରିକି ଆମେ ଏବେ ଲାଇନ୍ ଦେଇଛୁ ଠାକୁର ଦେଖିବା ପାଇଁ। ତଳେ ଠାକୁର ଅଛନ୍ତି। ତ ଏଇଭଳିଆ ବହୁତ ଲାଇନ୍ ହେଇଛି। ଖରା ବି ପ୍ରବଳ ହେଇଛି, ଦେଖିପାରୁଥିବେ। ଖରାରେ ବହୁତ ଲୋକ ପୁରା ଲାଇନ୍ ଦେଇଛନ୍ତି, ବହୁତ କଷ୍ଟ ବି ହେଉଛି, କିନ୍ତୁ ବାବାଙ୍କୁ ଦର୍ଶନ କରିବା ପାଇଁ ବହୁତ ଲୋକ କଷ୍ଟ ବି ସହୁଛନ୍ତି। ଲାଇନ୍ରେ ଠିଆ ହେଇছে, ଦେଖିପାରୁଥିବେ। ଏ ତଳକୁ ଯାଉଛନ୍ତି, ତଳେ ଠାକୁର ଅଛନ୍ତି। ଏମିତି କିଛି ଅଛି।
ତ ଦେଖିପାରୁଥିବେ, ଇଏ ହେଉଛି ମୁନି ଋଷିଙ୍କ ଗୁମ୍ଫା।
ଏମାନେ ଏଇଠି ରୁହନ୍ତି। ତ ଏଠି ଠାକୁରଙ୍କୁ ପୂଜା କରାଯାଉଛି, ଦେଖନ୍ତୁ ପୂଜା ଚାଲିଛି। ତ ଦେଖିପାରୁଥିବେ, ମୁଁ ଏବେ ସେଇଠିକି ଯାଇଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ଏବେ ପାଣି ଢାଳି ଆସୁଛୁ। ତ ଆମେ ଏବେ ଘରକୁ ଯିବୁ। ଆମ ଗାଡ଼ି ସେଠି ତଳେ ଅଛି। ତ ଚାଲ, ଆମେ ଏବେ ଯିବା ଘରକୁ। ଭୋକ ବି ଲାଗିଲାନି, ଯାଇକି କିଛି ଖାଇଦେବା।
ତ ଏଠି ଠାକୁରଙ୍କ ମନ୍ଦିର ଅଛି, ଦେଖିପାରୁଥିବେ। ଝରଣାଟା କେମିତି ହେଇଛି, ଭାରି ସୁନ୍ଦର ଲାଗୁଛି। ଏଠି ଲୋକମାନେ ସବୁ ଗାଧୁଛନ୍ତି ଏବଂ ପାଣି ନେଇକି ଯାଉଛନ୍ତି ଉପରକୁ ଢାଳିବା ପାଇଁ। ସେ ଉପରୁ ଏବେ ଆମେ ଆସିଲୁ, ଏବେ ଯିବା ଏଇ ଆଡ଼କୁ, ଆମେ ଘର ଆଡ଼କୁ ଯିବା। ଚାଲନ୍ତୁ, ଆମ ଗାଡ଼ି ସେ ଦୂରରେ ଅଛି, ଯିବା ପାଇଁ ପଡ଼ିବ।
ତ ଏଠି ପାହାଡ଼ ଉପରୁ ଭିଉଟି ଭାରି ସୁନ୍ଦର ଦିଶୁଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏଠି ଭୋଗ ଦୋକାନ କିଛି ଏମିତି ଅଛି।
ମଧ୍ୟ ରଜପାନ ବିକ୍ରି ହେଉଛି, ଦେଖିପାରୁଥିବେ।
ତ ଦେଖିପାରୁଥିବେ, ଏଠି ପାହାଡ଼ ଉପରେ ମଧ୍ୟ ଲସି ଦୋକାନରୁ ଆରମ୍ଭ କରିକି ଷ୍ଟେସନାରୀ ସଜ କତୁରୁ ଆରମ୍ଭ କରି ଭୋଗ ରାଗ ସବୁ ଅଛି।
ଦେଖିପାରୁଥିବେ ରାସ୍ତା ପାଖରେ କେତେ ସୁନ୍ଦର ସୁନ୍ଦର ସିନେରୀ।
ପାହାଡ଼ଟି ମଧ୍ୟ ଭାରି ଭଲ ଲାଗୁଛି। ତ ଆମେ ଏବେ ଆମ ଗାଡ଼ି ପାଖରେ ପହଞ୍ଚି ଗଲୁଣୁ। ତ ଆମେ ଏବେ ଆମ ଘରକୁ ଯିବା।